କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚହକା ଗ୍ରାମ ପଞ୍ଚାୟତର ଚହକା ଗ୍ରାମଠାରେ ଗ୍ରାମର ଶେଷ ମୁଣ୍ଡରେ ରହୁଥିବା ଚୂଡ଼ାମଣି ମିର୍ଦ୍ଧା, ଯାହାର ବୟସ 55 ବର୍ଷ, ତାଙ୍କର ବାସଗୃହ ସମ୍ପୂର୍ଣ୍ଣ ପୋଡ଼ିଯାଇ ପାଉଁଶ ହୋଇଯାଇଛି। ଏହି ପରିବାର ଲୋକେ ନିତାନ୍ତ ଗରିବ ଶ୍ରେଣୀର। ମୁଣ୍ଡ ଗୁଞ୍ଜିବା ପାଇଁ କାଠ ବାଉଁଶର ଘର ଖଣ୍ଡେ ଥିଲା। ବହୁ ଦୁଃଖ କଷ୍ଟରେ ଘରେ ବସବାସ କରି ଆସୁଥିଲେ। ଆଜି ଭୋର 6 ଘଣ୍ଟା ସମୟରେ ସ୍ୱାମୀ ସ୍ତ୍ରୀ ଉଭୟ ପାଖ ବଣକୁ ମହୁଲି ଫୁଲ ସଂଗ୍ରହ କରିବାକୁ ଯାଇଥିଲେ। ଫେରି ଦେଖିଲା ବେଳକୁ ତାଙ୍କ ଘରେ ନିଆଁ ଲାଗିଯାଇଥିଲା।
ବାସହୀନ ବ୍ୟକ୍ତିର ବାସଗୃହ ପୋଡ଼ିଯାଇ ସମ୍ପୂର୍ଣ୍ଣ ନଷ୍ଟ। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚହକା ଗ୍ରାମ ପଞ୍ଚାୟତର ଚହକା ଗ୍ରାମଠାରେ ଗ୍ରାମର ଶେଷ ମୁଣ୍ଡରେ ରହୁଥିବା ଚୂଡ଼ାମଣି ମିରଧା, ଯାହାଙ୍କ ବୟସ 55ର ବାସଗୃହ ସମ୍ପୂର୍ଣ୍ଣ ପୋଡ଼ିଯାଇ ପାଉଁଶ ହୋଇଯାଇଛି। ଏହି ପରିବାର ଲୋକେ ନିତ୍ୟାନ୍ତ ଗରିବ ଶ୍ରେଣୀର। ମୁଣ୍ଡ ଗୁଞ୍ଜିବା ପାଇଁ କାଠ ବାଉଁଶର ଘର ଖଣ୍ଡେ ଥିଲା। ବହୁ ଦୁଃଖ କଷ୍ଟରେ ଘରେ ବସବାସ କରି ଆସୁଥିଲେ। ଆଜି ଭୋର 6 ଘଣ୍ଟା ସମୟରେ ସ୍ୱାମୀ ସ୍ତ୍ରୀ ଉଭୟ ପାଖ ବଣକୁ ମହୁଲି ଫୁଲ ସଂଗ୍ରହ କରିବାକୁ ଯାଇଥିଲେ। ସେଠାରୁ ମହୁଲ ଫୁଲ ସଂଗ୍ରହ କରି ଘରକୁ ଫେରି ଦେଖିଲେ ତାଙ୍କ ଘରେ ନିଆଁ ଲାଗିଯାଇଛି। ନିରାଶ ହତଭାଗା ଚୂଡ଼ାମଣି କପାଳ ପିଟି ହୋଇ ପାଟିତୁଣ୍ଡ କରିବାରୁ ଗାଁ ଲୋକେ ଜମା ହୋଇ ନିଆଁକୁ ଆୟତ୍ତ କରିବା ପୂର୍ବରୁ ଘର ସମ୍ପୂର୍ଣ୍ଣ ଜଳିଗଲା। ସୂଚନା ମିଳୁଛି ଯେ ଘର ଭିତରେ ଥିବା 10 ବସ୍ତା ଧାନ, ମୁଣ୍ଡର ଝାଳ ତୁଣ୍ଡରେ ମାରି କଷ୍ଟରେ ସାଇତି ରଖିଥିବା 5000 ଟଙ୍କା, ଘରେ ରଖିଥିବା କପଡ଼ା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ସାଙ୍ଗକୁ ଦୁଇ ଗୋଟି ଛେଳି ପୋଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ଏହି ପରିସ୍ଥିତିରେ ମୁଣ୍ଡରେ ହାତ ମାରି ବସି ପଡ଼ିଛନ୍ତି ମିରଧାଙ୍କ ପରିବାର। ତାଙ୍କୁ ସରକାରୀ ସହଯୋଗ ଯୋଗାଇ ଦିଆନଗଲେ ବଞ୍ଚିବାର କଷ୍ଟ ହୋଇଯିବ ବୋଲି ସ୍ଥାନୀୟ ବାସିନ୍ଦା ଚର୍ଚ୍ଚା କରି ଯଥାଶୀଘ୍ର ଏକ ସରକାରୀ ଯୋଜନାରୁ ଏକ ବାସଗୃହ ଯୋଗାଇ ଦିଆଯିବାକୁ ସାଧାରଣରେ ଦାବି ହେଉଛି।
ତାଙ୍କୁ ସରକାରୀ ସହଯୋଗ ଯୋଗାଇ ଦିଆନଗଲେ ବଞ୍ଚିବାର କଷ୍ଟକର ହୋଇଯିବ ବୋଲି ସ୍ଥାନୀୟ ବାସିନ୍ଦା ଚର୍ଚ୍ଚା କରି ଯଥାଶୀଘ୍ର ଏକ ସରକାରୀ ଯୋଜନାରୁ ଏକ ବାସଗୃହ ଯୋଗାଇ ଦିଆଯିବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।